ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ଲିମା ଝିମା ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆକ୍ଚୁଆଲି କାଲି କ'ଣ ହେଇଛି ନା, ଆମ ବୋଉ ଆମକୁ କହିଲେ, ଆଉ କହିଲେ କି ଲିମା ଝିମା, ସବୁବେଳେ ଗୋଟେ ପ୍ରକାର ଖାଦ୍ୟ ଖାଇକି ବିରକ୍ତ ଲାଗିଲାଣି, ଆଉ କାଲି କିଛି ଗୋଟେ ମାନେ ଅଲଗା କର କି କିଛି ଗୋଟେ ଚଟପଟା ଜିନିଷ କର ଖାଇବା ପାଇଁକା। ତାପରେ ଏମିତିରେ ବି ଶୀତ ଛାଡ଼ିଗଲାଣି, ଆଉ ଗୋଟେ ଖରା ଜୋର ହେଲାଣି, ଗରମ ହେଉଛି ଟିକେ ଟିକେ, ତ କିଛି ଥଣ୍ଡା ଜିନିଷ ହଉ କି ଖଟା ଜିନିଷ, ଏମିତି କିଛି ଖାଇବା ପାଇଁକା ବୋଉ କହିଲେ। ତ ଆମେ ଦୁଇ ଯା ବସି ଭାବିଲୁ କି କ'ଣ କରିବା, ଚଟପଟା ଜିନିଷ କ'ଣ କରିବା। ମାନେ ଚଟପଟା ଜିନିଷ ବୋଲେ ତ ଆଉ ସବୁ କରିଦେଲେ ହେବନି, ଏମିତି ଗୋଟେ ଜିନିଷ କରିବାକୁ ପଡ଼ିବ କି ଯେଉଁଟା ସମସ୍ତଙ୍କର ପସନ୍ଦ, ଘରେ ସମସ୍ତଙ୍କର ପସନ୍ଦ ହେଉଥିବ। ତ କ'ଣ କରିବୁ ଚଟପଟା ଜିନିଷ ଆମେ? ତ କ'ଣ କରିବୁ, ତ କ'ଣ କରିବୁ, କ'ଣ କରିବୁ? ସାନ କହିଲା କି ଚାଲ ଦହିବରା କରିବା। ଦହିବରା କରିବା, ଦହିବରା ତ ସାଙ୍ଗେ ସାଙ୍ଗେ ହେଇଯିବନି ନା, ତା ପାଇଁ ସବୁ ପ୍ରିପେୟାର କରିବାକୁ ପଡ଼ିବ। ତ କାଲି ଆମେ ସବୁ ତା'ର ପ୍ରିପେୟାର କରିଥିଲୁ। ଆଜି ଏବେ ସାନ ସବୁ କ'ଣ କରିଛି, ଚାଲନ୍ତୁ ଯିବା ଦେଖିବା। ସେ ଦହିବରା ସେ କେଉଁ ଯାଏଁ କ'ଣ ପ୍ରିପେୟାର ସବୁ କରିଛି, କେମିତି କ'ଣ କରୁଛି, ଚାଲନ୍ତୁ ଦେଖିବା। କ'ଣ କରୁଛୁ ରେ?
ବରା ଛାଣୁଛି।
ବରା ଛାଣୁଛି। କ'ଣ କରିବୁ?
ଦହିବରା।
ଦେଖି କଲର୍ଟା ବଢ଼ିଆ ସୁନ୍ଦର ଆସୁଛି। କଲର୍ ଜଣା ପଡ଼ୁଛି।
ବରାଟା ମୋର।
କଲର୍ ଜଣା ପଡ଼ୁଛି ତ ବହୁତ ଟେଷ୍ଟି ହେବ ବୋଲି।
ତମର।
କ୍ରିସ୍ପି ହେଇଛି। ଏଇଟା କ'ଣ, ଆଳୁ ଦମ୍ ହେବ ବୋଧେ।
ସେଟା ତମ ଦାୟିତ୍ୱ।
ବଢ଼ିଆ ଷ୍ଟାଇଲ୍ ବରା ପକାଉଥିଲ। ହଳଦୀ ଗୋଟେ ସୁନ୍ଦର ଦେଖାଯାଉଛି, ଏଥିରେ ଗୋଟେ ସୁନ୍ଦର ଦେଖାଯାଉଛି। ଦେ, ମୋ ହାତ ଟିକେ ମାରି ଦେଇଥିବି, ନାଁଟା ବି ଟିକେ ମୋର ହେଇଯିବ। ବୋଉ, କ'ଣ କରୁଛ? ବରକୋଳି କ'ଣ କରୁଛ? ଖଟା କେମିତି କରୁଛ? ବରକୋଳି ପାଇଲ କେଉଁଠୁ?
ଆଣିଥିଲେ ଜଣେ, ଦେଇଥିଲେ ଆଉ।
କିଏ ଦେଇଥିଲେ ତମକୁ ବରକୋଳି? ବୋଉ ରେସିପି କରୁଛନ୍ତି ବରକୋଳି ଖଟା।
ହାଇ କର।
ବୋଉ ଏବେ ନେଲେ ବରକୋଳି ଶୁଖେଇବା ପାଇଁ, ଖରାରେ ଥଉଛନ୍ତି। ଶୁଖାଉଛ ନା ବୋଉ, ଖାଉଛ କି? ଚାଖୁଛନ୍ତି। ଖଟା ନ ହଉନା ବୋଉ ଚାଖିଲେଣି, ଖଟା ହେଲେ ସେ ଟୋଟାଲ ଖାଇନି। ବରାରେ ବଢ଼ିଆ କଲର୍ ଆସିଛି ନା। ଯେ ଟେଷ୍ଟ ନହେଲା, ଯେ ଟେଷ୍ଟ ହେଲା କ୍ରେଡ଼ିଟ୍ ମୋର, ଟେଷ୍ଟ ନହେଲେ ଚିନ୍ତା କରିବା କ୍ରେଡ଼ିଟ୍ ଦେବାକୁ ଆଉ ହେଲା। ଯଦି ମୋ ହାତରେ ଟିକେ ମାରି ଦେଇଥିବୁ, ମୋ ନାଁଟା ଟିକେ ଆସିଯିବ ଦେ।
ମିଶିକି ନା, ମିଶିକି ଯାହା ନବା ମିଶିକି ନବା, ଜଣେ ନବା। କ'ଣ କରୁଛ ନାନୀ? ଆଳୁ ଦମ କରିବ? ହଁ। ତାହେଲେ ଦିଅ, ମିଶିକି
ଦେବି, କ୍ରେଡ଼ିଟ୍ ନେବ।
ମିଶିକି କ୍ରେଡ଼ିଟ୍ ନେବା।
ନା, ତୁ ମୋତେ ଦେଲେ
ତମେ ହାତ ମାରିଦେଲନି, ରୁହ ମୁଁ ଟିକେ ହାତ ମାରିଦିଏ ଆଳୁରେ। ଆଉ କ'ଣ କୁହ ଆମ ସାଙ୍ଗମାନଙ୍କୁ, ଆମ ନ୍ୟୁ ଚ୍ୟାନେଲକୁ କ'ଣ କରିବେ ଟିକେ କୁହ।
ନ୍ୟୁ ଚ୍ୟାନେଲକୁ କ'ଣ କହିବି? ଆମ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ତଳେ ଥିବା ପ୍ରେସ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। Thank you. ପରିବା ଆସିଗଲା କିରେ? ସାନ ଆଣିଛି ପରିବା ଭିଡ଼ିକି। ପରିବା ପାଇଁ ଆମର ସବୁ ଲିଷ୍ଟ ଦିଆହେଇଥିଲା ବଜାରକୁ। ବଜାରରୁ ଆସିଛି ସବୁ ପରିବା। ସୁନ୍ଦର ସୁନ୍ଦର ପରିବା ହେଇଛି ତ। କ'ଣ କ'ଣ ଆସିଛି କିରେ?
ଫୁଲକୋବି, କେତେ ପରିବା।
କ'ଣ କ'ଣ ଆସିଛି?
ବାଇଗଣ, ଗାଜର, ମଟର ଛୁଇଁ, ବିନ୍ସ, କାକୁଡ଼ି, ଟମାଟୋ, ଆଉ କ'ଣ ଆସିଛି? ଏବେ ତ ଆଳୁ ଆସିଛି।
ଆଉ ସେଇଟା କ'ଣ? ସେଇଟା କ'ଣ ଗୋଟେ ଦେଖାଯାଉଛି ଉପରେ, ବ୍ଲାକ୍ ବ୍ଲାକ୍? ହଁ, ସେଇଟା।
ଏଇଟା ଅଛି ଖମ୍ବ ଆଳୁ।
ଓହୋ।
ନା, ପରିବା ଏତିକି ନୁହଁ, ଆ ଭିତରେ ଆହୁରି ଅଛି। ମୁଁ ଖାଲି ଏତିକି କାଢ଼ିଛି ବାହାରକୁ ଆଉ।
ଖୋଜିବାକୁ ଟାଇମ୍ ଲାଗିବ ଆଉ, ନାଇଁ କି? ଆଉ ସେଇଟା କ'ଣ? ସେଇ ସାଇଡ଼୍ ସେଇଟା କ'ଣ?
ଏଇଟା ବା ଆଳୁ, ଏ ଲଙ୍କା, ଲେମ୍ବୁ ଆଉ ଗୋଟେ ଟମାଟୋ।
ଓହୋ। ପରିବା ଭିଡ଼ିକି ଆଣିଲା ପରିବା ବାଲା ଲେଖି ଦେଖାଯାଉଛି ଡିଟୋ।
ତାହେଲେ ମୁଁ ପରିବା ବାଲି ନୁହେଁ।
କିନ୍ତୁ ଏବେ ଦହିବରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଆମ ଦହିବରା ପୁରା ବଢ଼ିଆ ସେ ବି ଫୁଲିଛି। ବଢ଼ିଆ ବଢ଼ିଆ ପୁରା ଭଲସେ ଫୁଲିଛି, ପୁରା ଦେଖାଯାଉଛି ଆଖିକି।
ଖାଇବା ଧୋଇକି ଖାଇବା।
ଏପଟେ ଆମ ଆଳୁଦମ ବି ହେଇ ଆସିଲାଣି। ଦେଖନ୍ତୁ, ସାନ ସେଇ ପରିବା ସାଇଡ଼୍ ଦେଇକି ଦେଖନ୍ତୁ, ଦହିବରା ପୁରା ଏଠି ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦହିବରା ହେଇଛି ଦେଖନ୍ତୁ। ଆଉ ପୁରା ସଫ୍ଟ ବି ହେଇଛି, ସବୁ ଗୁଡ଼ା ସଫ୍ଟ ହେଇଛି।
ଭଲସେ ପୁରା ଦହି ଟାଣିକି ରଖିଛି। ଆଉ ଦେଖନ୍ତୁ, ଆମ ଆଳୁଦମ ରେଡ଼ି ହେଇଯାଇଛି। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଏଇଟା ସବୁ ସନ୍ଧ୍ୟାବେଳ ପାଇଁ। ଏବେ ସବୁ ଆମର ଖାଇ ଦେଇଛନ୍ତି। ଆଉ ଏବେ ଆସନ୍ତୁ ଦେଖିବା ଆମ ଫ୍ରିଜ୍ ଡେକୋରେସନ୍। ହଁ, ଆମ ଫ୍ରିଜ୍ଟା ସବୁ ପରିବା ଆସିଥିଲା, କେତେ ସୁନ୍ଦର ଆମ ସାଙ୍ଗ ସଜେଇ ଦେଇକି ଅଛନ୍ତି। ଦେଖିବା, ସି ଆୱାର ଫ୍ରିଜ୍ ଡେକୋରେସନ୍। ଦେଖନ୍ତୁ, ଫ୍ରିଜ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏଇ ପୁରା ଗୋଟେ ଡ୍ର ଖାଲି ପୁରା ଟୋଟାଲ୍ ବାଇଗଣ ଅଛି, ଆଉ ସବୁ ଟମାଟର, କୋବି, ଏଇ ଦୁଇଟା ପୁରା ପରିବା ଅଛି। ଆଉ ଏଇଟା ସବୁ କ୍ଷୀର, ଦହି, ଏମିତି ସର, ଫ୍ରୁଟ୍ସ ଅଛି, ଫଳ ଅଛି ସବୁ, ଅଟା, ଏମିତି ସବୁ ଜିନିଷ ଅଛି। ଏପଟେ ଦେଖନ୍ତୁ, ଏପଟେ ସବୁ ମସଲା, ଏଇଟା ସବୁ ସସ୍ ଅଛି, ଜାମ୍, ଏଇସବୁ ଜିନିଷ ଏପଟେ ଅଛି। ଆଉ ଏପଟେ ଏଇଠି କାଜୁ, ମଗଜ, ଏଇସବୁ ଜିନିଷ, ଧନିଆ ପତ୍ର, ଏଇଟା ଲଙ୍କା, ଲେମ୍ବୁ। ଫ୍ରିଜ୍ ପୁରା ନିଟ୍ ଆଣ୍ଡ କ୍ଲିନ୍। ଏମିତି ସବୁବେଳେ ହିଁ ଆମର ଫ୍ରିଜ୍ ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଜି ନୁହଁ, ଏଇ ଭ୍ଲଗ୍ ପାଇଁ ବି ସ୍ପେଶାଲ୍ ନୁହଁ। ନାତୁଣୀ ଖାଇ ବସିଛନ୍ତି। ବୋଉ, କେମିତି ହେଇଛି ଦହିବରା?
ଟେଷ୍ଟି ହେଇଛି।
ଝିଅ, ଦହିବରା କେମିତି ହେଇଛି? ଇସ୍, ଦଣ୍ଡ କରୁଛି, ଟେଷ୍ଟି ହେଇଛି। ସମସ୍ତେ ଖାଇସାରିଲେଣି ଦହିବରା, ଆଉ ଆମେ ଦୁଇ ଜଣ ଖାଲି ଏବେ ବାକି ଥିଲୁ। ଆମ ବୋଉ ବି ଖାଇଲେ, ଆମକୁ ଛାଡ଼ି ତାଙ୍କୁ ଭୋକ ହେଲା। ଆଉ ତାଙ୍କର ଜଷ୍ଟ ଭିଡ଼ିଓ ଟିକେ ନାକୁ 1 ସେକେଣ୍ଡ 2 ସେକେଣ୍ଡ ଅଛି ବି ଆମ ପାଇଁ ଆମେ ଟେଷ୍ଟ କରିକି କହିବୁ କେମିତି। ସମସ୍ତେ ଟେଷ୍ଟ କରିକି ତାଙ୍କର ଓପିନିଅନ୍ ଦେଲେ, ଆମ ଓପିନିଅନ୍ଟା ନିଜେ ବି ଦେବୁ ନା।
ଟେଷ୍ଟି ହେଇଛି।
ଝିଅ, ଆଣିଆନୁ କ'ଣ ଦହିବରା ଟିକେ କହିଦେଲୁ ଏପଟେ।
ଟେଷ୍ଟି।
ୟମି।
ୟମି।
କହ କହ, ଆମ କହ କହ କହ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ କହିଦେ, କହିଦେ ଚାଲ।
ଦହିବରା ସାରିକି ଆମେ ରେଷ୍ଟ ନେଇଥିଲୁ। ଦିନ ସାରା ଲାଗିଥିଲୁ ଆଉ ଖାଇପାରିନଥିଲୁ, ଟାଇମ୍ ହେଇନଥିଲା। ଏଇନା ସବୁ କାମ ସାରି ଆସି ବସିକି ଖାଉଛୁ। ଆଉ ନାନୀ ଯାଇଛନ୍ତି ଏବେ ଦହି ପାଣି ଆଣିବା ପାଇଁ, ପିଇବୁ। ବଳି ଯାଇଛି ଦହି ପାଣି।
Tasty tasty, tasty tasty. କେତେ ଲଙ୍କା ପଡ଼ିଛି ଦେଖୁଛ ନା ନାଇଁ? ଲଙ୍କା ଚଟଣି ମାନେ ଏଇଟା ଦହିବରା ଖାଇସାରିଲା ପରେ ଦହି ପାଣି ଏମିତି ମାର୍କେଟରେ ମାଗିକି ପିଅନ୍ତି। ଏଇଟା ହିଁ ହେଉଛି ତା ଟେଷ୍ଟ। ଲଙ୍କା ଲଙ୍କା ଭଲସେ ପୁରା ଚକଟା ହେଇଗଲା। ତା ୟା ବାହାର କରି ଏଇଟା ଖାଇ ହେବନି ନା, ଏଇଟା ବହୁତ ପଡ଼ିବ। ବାହାର କରିଦେବା, ଟେଷ୍ଟ କରିବା। ଟେଷ୍ଟ ପୁରା ଟେଷ୍ଟ। ତୁ ନ ପିଇ, ମୁଁ ପିଇ ଦଉଛି।
ମୁଁ ଧରିଛି, ନାନୀ ପିଉଛନ୍ତି। ଆଉ ମୋର ଏଇଠି ଦହି ପାଣି ପୁରା ଟେଷ୍ଟି।
ଫିନିଶ୍। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ତଳେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିମା ଝିମା ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛୁ, ନମସ୍କାର।